ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ରାତିରେ ଚିକେନ୍ ଖାଇଦେଇକି ଥଣ୍ଡା ତଥାପି ଛାଡ଼ିନି। ସକାଳୁ ସକାଳୁ ମଦର ଇଣ୍ଡିଆ ଡ୍ୟୁଟି ହେଉଛି ଚୁଟି ଖାଙ୍କି ଦେବା ପାଇଁ। ତାର କିଛି ନଟା ଛିଡ଼ା ହେବ। ଏଇଟା ନଟା, ଶାଗୁଆନ ନଟା ହେଇଛି, ତାର ନଟା ଛିଡ଼ି ଦିଆହେବ। ଦେନେ ଯଦି 10-20 ମିଳିଗଲା, ଫର୍ମ ଫିଲ୍ଅପ୍ ପଇସା ଏକା ଦେବୁ ମା। ଫେର୍ ଆମର ତ ହଷ୍ଟେଲରେ ରହିବା ନାହିଁ, ଆଉ ଟେନସନ୍ କିସ? ଦୂର ହଷ୍ଟେଲରେ ରହିବାର ନାହିଁ।
ନା।
ତ ମାଥା ଖରାପ।
ତୋ ମଥା ଖରାପ, ବାପା ପିଠି।
ବାପା ପିଠି ପଡ଼ିଦେବେ। ମାସକୁ 700 ଟଙ୍କା ତୁ ଦେଇପାରିବୁନି?
ନା।
ତୁ ପାଟି କରନା। ହଁ, ତୁ ପଇସା ନଦେ, ନଦେ, ନଦେ।
7 ଟଙ୍କା କଥା କହ, ସାତ ପଇସା।
ନଦେ, ସିଏ ନଦେ, ମୁଁ ତ ରହିବି ଆଉ ମୁଁ ରହିବି।
ହଁ। ତୋ ବାପା।
ବାସ୍, ମୁଁ ପାଟି କରନା, ପାଠ ପଢ଼ି ହଉନି ସେଇ ହଷ୍ଟେଲରେ, ତୁ ଏଠି ଯାତ୍ରା କରିବୁ।
ସେରକମ ହୁଏ ଖୁସି ହାଉସି ନହେଲେ।
ଖୁସି ହାଉସି, ହଁ, ଦେନେ ଓଏସଟିର ମାର୍କଟା ରହିନେ ସେତେବେଳେ ବାହାରିବ ଖୁସି ହାଉସି।
ଓଏସଟି ମାର୍କ ରହିବ।
ଓଏସଟି ମାର୍କ ରହିବ, ତୁ ପାଟି କରନା, ଇଏ ଜାଣେ କି ସେ।
ରହିବ, ଭଲ ପାଠ ପଢିବୁ, ଭଲ ଚାକିରି କରିବୁ, ସବୁ।
ଓ
ସେଇଟା ମୋର କନଫିଡେନ୍ସ।
ତାର ପରା କନଫିଡେଣ୍ଟ ଅଛି, ଛୁଆ ଲାଇନ୍ ଧରିଛି। ମୁଁ ଧରିଯିବି, ତୁ ୟାର କଣ ମୁଁ ବାହାରେ ରହିଥିବ ନହେଲେ ବୁଝୁନି। ସନ୍ଧ୍ୟାବେଳେ ତ ସବୁ କାମ ସାରିକି ଆଇଲୁ, ଘଣ୍ଟେ ତ ପଢ଼ିବୁ। ସେଠି ହବନି। ସେଠି କିସ ବଇଲୁ, ଫୋନ୍ ଟିପିଲୁ, ଇଏ ଡାକି ଦେଇ ସାରିଲାନି, ସେ ଡାକି ଦେଇ ସାରିଲାନି, ସେ ସେଠି ଚାଲିଗଲୁନି, ସେଠି ଆସେମ୍ବଲି ହବ, ଦୌଡ଼ି ଆସ, କିସ ହେଇଗଲା କାହାର, ଇଏ ନା କିଏ ନାଇଁ କାହା ନାଁରେ କିସ କହିଦେଇ ସାରିଲାନି। ଏତେ ବାପ ବୁଝି ହେବନି। କେଇଠି ଆଉ 2-3 ମାସ ରହିବ ବାସ୍, ଟଙ୍କା 700 ଟଙ୍କା ନେଖା ରୁମ୍ ରହିବ। ଏବେ ଚାଲନ୍ତୁ, ଏଠି ଟିକେ ରୁମ୍ ପୁରା କଚରା ହେଇକି ପଡ଼ିଛି, ତାକୁ ଟିକେ ସଜାଡ଼ି ଦେବା। ଏବେ ରୁମ୍ ପୁରା ଚକାଚକ ହେଇଗଲା, ମାନେ ସବୁ ସଜାଡ଼ି ଦେଇଛି, ବିଛଣା ବି ଏଠି ଉଠେଇ ଦେଇଛି, ମାନେ ସବୁ ଚକାଚକ ହେଇଛି, ଲୁଗାପଟା ବି ରଖିଦେଲି। ଆଉ ଏବେ ମଦର ଇଣ୍ଡିଆ କ'ଣ କରୁଛନ୍ତି ଦେଖିବା। ନଡ଼ିଆ ପୁରା କିଛି କରିବୁ? ହଁ, ରୁଟି ଖାବୁ? ଚିକେନ୍ ମାଂସ ଥିଲେ ଯେ ଖାବୁନି, ଭୁଜା ଖାଇଦେବୁ।
ତୁ ଖାଇଦେବୁ ତ ବାପା ଖାଇଦେବୁ।
ବାସ୍, ଆଉ ଚିକେନ୍ ଆଜି ଖାଇଦେବା, ସେ ତ ନଡ଼ିଆ ଫଡ଼ିଆ କରି ରୁଟି ଖାବ। ଆଉ ଏବେ ଚାଲନ୍ତୁ, ଲେଟ୍ କରିବା ପାଇଁ ଟିକେ ବ୍ରସ୍, ବାଥରୁମ୍ ଯାଇକି ଆଇଛି, ଏବେ ବ୍ରସ୍ କରିଦେବା। ବ୍ରସ୍ କରିଦେଇକି ଚାଲନ୍ତୁ ଖାଇଦେବା ଦୁଇଟା। ଏବେ ହେଲମେଟ୍ ଟିକେ ପୋଛିଦେବା ହେଲମେଟ୍, କାହିଁକିନା କାଲି ବର୍ଷାରେ ଢେର ଓଦା ହେଇଛି। ହେଲମେଟ୍ ପୋଛିଦେବା। ଆପଣମାନେ ତ ଦେଖିଲେ, ସେତେବେଳେ ଲୁଗା, ସରି, ମାନେ ହେଲମେଟ୍ ସଫା କରିଥିଲି। ସଫା କରିସାରିଲା ପରେ ଏବେ ଲୁଗା ସବୁ ଶୁଖିଯାଇଛି, ମାନେ ୱାସିଂ ମେସିନ୍ରେ ଧୁଆ ସରିଯାଇଛି। ଏଗୁଡ଼ାକୁ ନେଇକି ଟିକେ ଶୁଖେଇଦେବି। ଯାହା ହଉ ଆଜି ଖରା ଟିକେ ହେଇଛି। କାଲିକି ଘର ପୋଛାପୋଛି ଏକା ହେବ, ତ ଆଜି ଲୁଗା ଟିକେ ନେଇକି ଶୁଖେଇଦେବା। ମା ତ ଜଳେଶ୍ୱର ଯାଉଛି, ଯାଇକି ସେ ଆସିବ। ଏବେ ଚାଲନ୍ତୁ, ମୁଁ ଲୁଗା ଗୁଡ଼ା ଶୁଖେଇଦେବି। ଶୁଖେଇ ସାରିଲା ପରେ ମୋତେ ପ୍ରବଳ ଭୋକ ଲାଗିଲାଣି, ମୁଁ ଟିକେ ଖାଇଦେବି। କିଛି ନାହିଁ, ଏବେ ଚାଲନ୍ତୁ ଲୁଗାଟା ଶୁଖେଇଦେବା।
ମୋ ମାର ମୁଁ ସାର୍ ଲୁଗା ଶୁଖିଦେନି ତ, ସେଇ ଦ୍ୱାରା ମୋତେ ପାଇଁ ଜେଲି ଘିନିଛି। ମୁଁ ଏଇଟା ଥଣ୍ଡା ରୋଗ ପିଇନେ ହେବ କାଡ଼ୁ, ଇଏ ତ ଜେଲି। ହଁ, ଏଟା କିନ୍ତକା କିନ୍ତକା ନାଗୁଛି, ଗୋଟେ କଫ୍ ସିରାପ ରକମା ଲାଗୁଛି। ହଁ, କଫ୍ ସିରାପ ରକମ ଲାଗୁଛି। ହଁ, ଚାମଚିର ଖାଇ ଦେଇଛି, କେରକ ଲାଗୁଛି। ଏତେ ଟେଷ୍ଟ ଭଲ ଲାଗୁନି, ମାନେ ଚଳିବ। ଏଟା ଭଲ ଲାଗିଲାନି ମା, କିନ୍ତକା କିନ୍ତକା ଲାଗିଲା। ଏ ଭଲ ଲାଗୁନି।
ଭଲ
କଫ୍ ସିରାପ।
ମୁଁ ଛୁଆ ଦେଇଛି, ମୁଁ ଛୁଆ ଖାଇବ କହିଛି, ଛୁଆ।
ଏବେ ସବୁ କାମ ସରିଲା। ଜେଲି ତ ଖାଇଦେଲି, ପାଟି ତ ପୁରା ବେକାର ହେଇଗଲା, ପାଟି ବେକାର ହେଇଗଲା। ଏବେ ଟିକେ ରାତିକା ଚିକେନ୍ ଟିକେ ରଖିଥିଲି, ଏବେ ଖାଇଦେବି, କାହିଁକିନା ଭଲ ଲାଗୁନାହିଁ। ଚିକେନ୍ ଟିକେ ହେଲେ ଭଲ ଲାଗିବ। ଆଉ କଲେଜରେ ଫର୍ମ ଫିଲ୍ଅପ୍ ସୋମବାର ଦିନ, ସୋମବାର ଦିନକୁ ଯିବାକୁ ପଡ଼ିବ। ଚଳିବ, ଭଲ ଲାଗୁଛି। ଏବେ ଖାଇଦେବା। ଖାଇସାରିଲା ପରେ ଆହୁରି ଲେଖା ଲେଖି କାମ ଅଛି। ବିକାଳ ନହେଲେ ସନ୍ଧ୍ୟାରେ ଟିକେ ଲେଖିବି। ଆଉ ଏବେ ଚାଲନ୍ତୁ ଖାଇଦେବି, ଖାଇସାରିଲା ପରେ ଆଡ଼େ ବିକାଳ ଦେଖାହେବ। ଏବେ ପ୍ୟାଣ୍ଟ ସିଲେଇ କରାଉଛି, ପ୍ୟାଣ୍ଟ ସିଲେଇ କରାଉଛି, ପ୍ୟାଣ୍ଟ। ଏବେ ପ୍ୟାଣ୍ଟ ସିଲେଇ କରାଉଛି। ଆଉ ବର୍ଷା ତ ଶୋଇ ଶୋଇରେ ଉଠିଛି, ବର୍ଷା ସରି ମାନେ ମେଘ ଉଠିଛି, ବର୍ଷା ନୁହେଁ ମେଘ ଉଠିଛି। ଆଉ ବାହାରକୁ କେଣେ ଯାଇ ହେଉନାହିଁ। ଏବେ ପ୍ୟାଣ୍ଟଟା ଟିକେ ପକେଟଟା ଟିକେ ଏମିତି ହେଇଯାଇଥିଲା, ତାକୁ ଟିକେ ସିଲେଇ କରୁଛି। ଟିକେ ଟିକେ ସିଲେଇ କରିବା କାମ ବି ଆସେ, ଏତେ ବି ତଳେ ନୁହେଁ, ମୁଁ ଜାଣେ ଟିକେ କାମ ଟିକେ ଟିକେ। ଆଉ ଏବେ ଚାଲନ୍ତୁ ପ୍ୟାଣ୍ଟଟା ସିଲେଇ କରିଦେବି। ସିଲେଇ କରିସାରିଲା ପରେ ଦେଖିବା ମେଘୁଆ ପାଗରେ କ'ଣ ହେଉଛି, କେଉଁଠି ଗୋଟେ ଯିବା କି ଯାହା ଗୋଟେ କରିବା। ଆଉ ଆପଣମାନେ ତ ଦେଖିଲେ, ସେତେବେଳେ ତ ପ୍ୟାଣ୍ଟ ସିଲେଇ କରୁଥିଲି। ନିଜ ଘରେ ସିଲେଇ ମେସିନ୍ ଥାଇ ଥାଇ ତ ମୋତେ ସିଲେଇ କରିବାକୁ ପଡ଼ୁଛି। ଛାଡ଼ ସେ କଥା କିଛି ନାହିଁ, ନିଜେ ତ ସିଲେଇ କରୁଥିଲି। ଏବେ ପିଠା ମା କରୁଛି। କି ପିଠା ମୁଁ ଜାଣିପାରୁନି, ନରମ ନରମ ହେଇଛି। ମାଲୋ, ପିଠା ଭଲ ହେଇଛି। ହଁ, ଏଠି ତ ପୁରା ଇଏ କି ପିଠା କରୁଛି କିଏ ଜାଣ। ପିଠା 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 କରୁଛି, ଦେଖ ଭଲ ପିଠା। ଆଉ ଏଇଠି ଖାଉଛି, ଭଲ ବଢ଼ିଆ। କି ପିଠା ମା ଏଇଟା? ସରାବଡ଼ା ପିଠା, ଛୁଞ୍ଚି ପତ୍ର ପିଠା, ଛୁଞ୍ଚି ପତ୍ର ପିଠା ସେ କରୁ, ଭଲ ଭଲ ଲାଗିବ ଟେଷ୍ଟ ମୋତେ ଲାଗୁଛି। ଆଉ ଟିକେ ହେଇଯାଉ ନହେଲେ ମୁଁ ଭାବୁଛି ଟେଷ୍ଟ କରିଦିଏ। ମାମା ଦେ, ମୁଁ ଟେଷ୍ଟ କରିଦିଏ ଟିକେ। ଆସ, ଭଲ ହେଇଛି ନା?
ହଁ।
ଏବେ ପିଠା ତ ନେଇକି ଗଲି, ପିଠା ନେଇକି ଯିବା। ଏଇଟା ତ ଛୁଞ୍ଚି ପତ୍ର ପିଠା ମା କରିବ କରିବ କହୁଥିଲା, ଦେଇକି ଆଜି ତ କରିଦେଲା। ପୁର ଦେଇକି କରିଛି, ବହୁତ ଭଲ ବି ଲାଗୁଥିଲା ଖାଇଲା ବେଳକୁ, ଆଉ ମସ୍ତ ଲାଗୁଛି। ଗରମ ଗରମ ଯେହେତୁ ହେଇଛି, ଘିଅ ଦେଇକି ମା କରିଛି ନା, ସେଥିପାଇଁ ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା। ଆଉ ମୋତେ ଏବେ ଟିକେ ବେଳେବେଳେ ଏସିଡ଼୍ ହେଇଯାଉଛି ନା, ସେଥିପାଇଁ ବେଳେବେଳେ ଏସିଡ଼୍ ବଟି ଖାଇକି ମୁଁ ଖାଉଛି। କିନ୍ତୁ ଏଇଟା ବିନା ଏସିଡ଼୍ ବଟିରେ ଖାଇଛି, ମୋତେ ଲାଗୁଛି କିଛି ହେବ ନାହିଁ। ଆଉ ବହୁତ ଟେଷ୍ଟି ବି ମଧ୍ୟ ହେଇଛି। ଆଉ ମା ଏମିତି ବେଳେବେଳେ ପିଠା ଗୁଡ଼ା କରିଦିଏ। ଆଉ ଆଜିର ତ ବ୍ଲଗ୍ ଏମିତିକା ଥିଲା, ସବୁ ସେଇ କାମରେ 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 କଲା। ଆଉ କାଲି ଗୋଟେ କିଛି ନୂଆ ଦେଖିବା ପାଇଁ ଆପଣଙ୍କୁ ଟ୍ରାଏ କରିବି। ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହିଲି। ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।